ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ନିଅନ୍ତୁ, କାରଣ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, ଭାରତରେ ଡାକସୂଚକ ପିନ୍କୋଡ଼୍ ପ୍ରଣାଳୀର ଶୁଭାରମ୍ଭ କେଉଁ ବର୍ଷ ହୋଇଥିଲା? ଅପସନ୍ ଏ 1956ରେ, ଅପସନ୍ ବି 1965ରେ, ଅପସନ୍ ସି 1972ରେ, ଅପସନ୍ ଡି 1979ରେ। ସଠିକ୍ ଉତ୍ତର ସି 1972ରେ। ପ୍ରଶ୍ନ 2, କେଉଁ ମୋଗଲ ଶାସକ ହିନ୍ଦୁ ତୀର୍ଥଯାତ୍ରା କରକୁ ସମାପ୍ତ କରିଥିଲେ? Option A Babur, option B Humayun, option C Akbar, option D Shah Jahan. ସଠିକ୍ ଉତ୍ତର ସି ଆକବର। ପ୍ରଶ୍ନ 3, ଜୁନ୍ ଠାରୁ ସେପ୍ଟେମ୍ବର ଭିତରେ ହେଉଥିବା ଫସଲକୁ କ'ଣ କୁହାଯାଏ? ଅପସନ୍ ଏ ରବି ଫସଲ, ଅପସନ୍ ବି ଖରିଫ ଫସଲ, ଅପସନ୍ ସି ତିଲହାନି ଫସଲ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ୍ ଉତ୍ତର ବି ଖରିଫ ଫସଲ। ପ୍ରଶ୍ନ 4, ଭାରତର ପଞ୍ଚାୟତ ସଦସ୍ୟ ହେବା ପାଇଁ ନ୍ୟୁନତମ ଆୟୁ ସୀମା କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 25 ବର୍ଷ। ସଠିକ୍ ଉତ୍ତର ସି 21 ବର୍ଷ। ପ୍ରଶ୍ନ 5, 1815 ମସିହାରେ କଲିକତାରେ ଆତ୍ମୀୟ ସଭାର ଆୟୋଜନ କିଏ କରିଥିଲେ? Option A Raja Rammohan Roy, option B Dayanand Saraswati, option C Hiralal Shastri, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ୍ ଉତ୍ତର ଏ ରାଜା ରାମମୋହନ ରାୟ। ପ୍ରଶ୍ନ 6, ନୀରଜ ଚୋପଡ଼ାଙ୍କ ସମ୍ବନ୍ଧ କେଉଁ ଖେଳ ସହିତ ଅଟେ? ଅପସନ୍ ଏ କୁସ୍ତି, option B javelin throw, option C shooting, option D wrestling. ସଠିକ୍ ଉତ୍ତର ବି ଜାଭଲିନ୍ ଥ୍ରୋ। ପ୍ରଶ୍ନ 7, ମୁସଲିମ ଲିଗର ସ୍ଥାପନା କେଉଁ ବର୍ଷ କରାଯାଇଥିଲା? ଅପସନ୍ ଏ 1905ରେ, ଅପସନ୍ ବି 1906ରେ, ଅପସନ୍ ସି 1923ରେ, ଅପସନ୍ ଡି 1929ରେ। ସଠିକ୍ ଉତ୍ତର ବି 1906ରେ। ପ୍ରଶ୍ନ 8, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? Option A Lord Canning, option B Lord Dalhousie, option C William Harvey, option D Lord Ripon. ସଠିକ୍ ଉତ୍ତର ଏ ଲର୍ଡ଼ କେନିଂ। ପ୍ରଶ୍ନ 9, କେଉଁ ମୋଗଲ ଶାସକ ଶିଖ ଗୁରୁ ତେଗ ବାହାଦୁରଙ୍କର ହତ୍ୟା କରିଥିଲେ? Option A Shah Jahan, option B Jahangir, option C Aurangzeb, option D Akbar. ସଠିକ୍ ଉତ୍ତର ସି ଔରଙ୍ଗଜେବ। ପ୍ରଶ୍ନ 10, କେଉଁ ଗୁପ୍ତ ଶାସକ ନାଳନ୍ଦା ବିଶ୍ୱବିଦ୍ୟାଳୟର ସ୍ଥାପନା କରିଥିଲେ? Option A Samudragupta, option B Skandagupta, option C Kumaragupta, option D Chandragupta ଦ୍ୱିତୀୟ। ସଠିକ୍ ଉତ୍ତର ସି କୁମାରଗୁପ୍ତ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।